ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my channel Lovely Gulu Express. Lovely Gulu ଏକ୍ସପ୍ରେସକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମର ଏକ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖୁନ କେମିତି ହେଉଛି ମଝିରେ ବସିକି। ତ ଏଇଠି ମୁଁ ଆଜି ଆପଣଙ୍କୁ ନେଇଯାଉଛି ଆଉ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଜାଗାକୁ। ସେଇଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ଗେଲୁ, ଅଧେ ରେଡ଼ି, ମୁଁ ବି ରେଡ଼ି ଚାଲିଛି। ତ ଭିଡ଼ିଓରେ ନୂଆ ଥିଲେ ଟିକେ କ'ଣ କରିବେ? ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ହେଲା, ଆଉ ଭିଡ଼ିଓରେ ଜାରି ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଜାରି ରୁହନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଜାଗା, ମାନେ କହିବାକୁ ଗଲେ ଯେମିତି ସ୍ୱର୍ଗ, ମାନେ ଆମ ଓଡ଼ିଶା ପୁରା ସ୍ୱର୍ଗ ପଳେଇ ଆସିଛି, ଆକାଶରୁ ସ୍ୱର୍ଗ ଆମ ତଳକୁ ପଳେଇ ଆସିଛି, ସେଇ ଟାଇପ୍ର ଜାଗା ମୁଁ ଯାଉଛି। ସେଇଟା ସସ୍ପେନ୍ସ ରହିଲା, ମୁଁ ଏବେ କହିବିନି। ଚାଲନ୍ତୁ ଯିବା, ଆଉ ଭିଡ଼ିଓ ସ୍କିପ୍ ନ କରିକି ଜାରି ରୁହନ୍ତୁ, ଦେଖିବେ କେମିତିଆ ସେଇ ସ୍ୱର୍ଗଟା ଆମ ଓଡ଼ିଶାରେ ବା ଆମ ଭୂତଳରେ କେମିତି ସ୍ୱର୍ଗଟା, ସେଇଟା ଦେଖିବା। ଚାଲନ୍ତୁ ଯିବା ଜଲ୍ଦି ଫଟାଫଟ।
ଚାଲନ୍ତୁ। ସେଇଠି ଦୋଳି ବି ଅଛି, ଖସଡ଼ା ବି ଅଛି, ଖେଳିବି।
ଖେଳିବି। ଜଲ୍ଦି ବାହାର ଯିବା।
ଓକେ।
ତ ଏଇଠି ଆମେ ରେଡ଼ି ହେଇକି ମା ପିଲା ବାହାରିଲୁ ତିନି ଜଣ ଯାକ ଆଉ ଯାଉଛୁ ସେଇ ଜାଗାକୁ। ମୁଁ ଆପଣଙ୍କୁ ଦେଖାଉଛି। ଟିକେ ତ ଧୈର୍ଯ୍ୟ ଧରନ୍ତୁ, ଗୋଟେ ଭଲ ଜିନିଷ ଦେଖିବାକୁ ହେଲେ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ମାନେ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ମିଠା, ଏଇଟା ତ ଜାଣିଥିବେ। ତ ଦେଖନ୍ତୁ, ମୁଁ ଯେଉଁଠିକି ଯାଉଛି ସେଇ ଜାଗା ଦେଖନ୍ତୁ କେଉଁ ଭଳିଆ ଭିଡ଼ ଏବେଠୁ ଲାଗିଗଲାଣି। ଏବେ ହେଇଛି ମାନେ ଦିନ 2ଟା, 2ଟା 2:30 ହେଇଛି ବୋଧେ। କେଉଁ ଭଳିଆ ଭିଡ଼। ମୁଁ ଏଠି ଆସିଛି ଆଜି ପୁଷ୍ପ ପ୍ରଦର୍ଶନୀ ଦେଖିବା ପାଇଁ। ଆପଣ ଜାଣିଥିବେ, ଏବେ ଭୁବନେଶ୍ୱର ଫ୍ଲାୱାର ଶୋ ଚାଲିଛି। ତ ସେଇ ଫ୍ଲାୱାର ଶୋ ଦେଖିବା ପାଇଁ ମୁଁ ଆସିଛି।
ଆଜ୍ଞା, ଆପଣଙ୍କ ଲଣ୍ଡନରୁ ଆସିଛନ୍ତି କି? କ'ଣ ପାଇଁ ଏତେ ମେକଅପ୍ ହେଇଛନ୍ତି?
ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଘର ପାଖରେ ଏବେ ଗୋଟେ ହେଇଯାଇଛି, ଯେଉଁ ଏବେ ଆମ ଘର ସବୁ ଭାଙ୍ଗୁଥିଲା ନା, ତ ସେଇଠି ଗୋଟେ ଗେଟ୍ କରିଦେଇଛି, ଯେଉଁଟାକି ଆମକୁ ବହୁତ ହି ସୁବିଧା। ଆମ ଘରଠୁ ମାତ୍ର 10-12 ପାଦ ଚାଲିଲେ ସେ ଗେଟ୍ ପଡ଼ିଯାଉଛି। ଆଉ ସେ ଗେଟ୍ ଭିତରେ ଭିତରେ ଆସିକି ଏଣ୍ଟ୍ରି ପୁରା ପାର୍କ ଭିତରେ। ଆଉ ନହେଲେ ଆଗରୁ ନା 2-3 କିଲୋମିଟର ସେପଟେ ବୁଲିକି ଆସିବାକୁ ପଡ଼ୁଥିଲା। ଆଉ ଏବେ ଏମିତି ପୁରା ଘର ପାଖରେ କିନା ହେଇଯାଇଛି ଗେଟ୍ଟା, ଯେଉଁଟାକି ଆମକୁ ପୁରା ସୁବିଧା ହେଲା। ନହେଲେ ଏଇ ଯେଉଁ ଆଗରେ ଯାଉନାହାନ୍ତି କି ମେଞ୍ଚଡ଼ ଦଳ, ଏମାନଙ୍କୁ ଧରିକି କାଖେଇ କାଖେଇ ଏତେ ବାଟ ଚାଲିକି ଆସିବାଟା ସମ୍ଭବ ନୁହଁ। ଆଉ ଆସିଲା ବେଳେ ଦେଖିଲେ କେଉଁ ଭଳିଆ ଭିଡ଼ ଥିଲା, ସେ ଭିଡ଼ରେ ଗାଡ଼ି ଆଣିକି ଆସିବା ବି ସମ୍ଭବ ନୁହଁ। ତ ଏଇଠି ଆମେ ଆସିଲୁ। ଏଇପଟେ ଏଇଥର ନୂଆ କରିଦେଇଛି, କାହିଁକିନା ଏଇପଟ ସବୁ କିଛି ହେଉନଥିଲା। ତ ଏଇପଟେ ଏବେ ଏଇଗୁଡ଼ା ଏମିତି ସବୁ ଯେଉଁ ଗଛ ଫଛ ବିକ୍ରି ପାଇଁ ଏଇପଟେ ରଖିଦେଇଛି। ଆଗରୁ ଆଗପଟେ ରଖୁଥିଲା, ଏବେ ଏଇପଟେ ରଖିଦେଇଛି। ଏଇଠୁ ସମସ୍ତେ ଗଛ ଫଛ କିଣିକି ନେବେ। ଏଇଟା ଗୋଟେ ମୁଁ ଦେଖିଲି ଗୋଟେ ଲାଲ ୱାଟରମେଲନ୍। ଆଉ ଏଇଟା ହେଉଛି ଆମ ପଟେ ଏଣ୍ଟ୍ରି ଗେଟ୍। ତାଙ୍କ ମାନେ ଆଗ ପଟୁ ଯଦି ଆସିବେ ଏଇଟା ଏକ୍ଜିଟ୍, ଆମ ପଟୁ ଗଲାବେଳକୁ ଏଇଟା ଏଣ୍ଟ୍ରି। ବହୁତ ହି ବଢ଼ିଆ ଲାଗିଲା ସେ ଗେଟ୍ଟା। ତା ପୁଅକୁ କହିଥିଲି ଧରିବା ପାଇଁ, ସେ ଟିକେ ଟିକେ, ମୁଁ କହିଲି ଭଲସେ ଟିକେ ଦେଖେଇବୁ, ସେ ଟିକେ ଟିକେ ଦେଖେଇକି ରଖିଦେଇଛି। ଆଉ ଗଛ ଗୁଡ଼ାକ ନା ଏତେ ସୁନ୍ଦର, ଆପଣ ବିଲିଭ୍ କରିପାରିବେନି। ହେଲା, ଏଡ଼ିକିଟେ ଗଛରେ ଦେଖନ୍ତୁ ଲେମ୍ବୁ ଫଳିଛି। ଏଇଟା ହେଲା ଲେମ୍ବୁ ଗଛ। ତ ଏଇଠି ଦେଖନ୍ତୁ ଗୋଲାପ ଫୁଲର କେତେ ସୁନ୍ଦର। ମୋତେ ଖାସ୍ କରିକି ରେଡ଼୍ ରୋଜ୍ର ବହୁତ ବଢ଼ିଆ ଲାଗିଲା। ଏଇଠି ସବୁ ପ୍ରକାର ଫୁଲ ଗଛ ଅଛି, ଆପଣ ଯାହା ବି ଖୋଜିବେ। ସତେ ତ ପୁରା ସ୍ୱର୍ଗଟା ପଳେଇ ଆସିଛି। ଆଉ ଏତେ ଇଏ ତ ମାନେ କ'ଣ କହିଲେ ଟ୍ରେଲର୍, ଆହୁରି ବାକି ଅଛି ପିକ୍ଚର। ଆଗକୁ ଚାଲନ୍ତୁ। ଆଉ ଦେଖନ୍ତୁ ଲାଲ ଲାଲ ଫୁଲ, ମାନେ କେତେ ବଢ଼ିଆ। ଏଇଠି ସବୁ ଆମର ଯେତେ ବଗିଚାର ଯାହା ବି ସବୁ ସାମଗ୍ରୀ ଏଇଠି ବିକା ହେଉଛି। ମାନେ ଯେଉଁମାନେ କରୁଛନ୍ତି ସବୁ ବଗିଚା କାମ କରୁଛନ୍ତି, ମାନେ ଫୁଲର ଲୋଭ ଅଛି, ସେଇମାନଙ୍କ ପ୍ରତି ଏଇଟା ସବୁ ବଢ଼ିଆ। ଆସିବେ, ଆରାମସେ ସବୁ କିଣାକିଣି କରିକି ନେଇପାରିବେ। ମାନେ ଗୋଟେ ହାତୁଡ଼ି ନା କ'ଣ ସେ ଯେଉଁ କହୁଛନ୍ତି, ହାତୁଡ଼ି ତ ନୁହଁ, କ'ଣ କୋଦାଳ, କୋଦାଳଠୁ ଧରିକି ଯେ ଫୁଲ ପାଇଁ ଯାହା ଯାହା ଦରକାର ସବୁ ଏଇଠି ଅଛି। ତ ଏଇଠି ଆମେ ଆସିକି ପୁରା ପାର୍କ ଭିତରେ ପହଞ୍ଚିଗଲୁ। ଆଉ ଏମିତି ହିଁ ଏଇପଟୁ ପଛପଟୁ ଦେଖି ପୁରା ମନ ଖୁସି ହେଇଗଲା। ସବୁ ବର୍ଷ ହୁଏ, ଏଇ ବର୍ଷ ନା ବହୁତ ହି ବଢ଼ିଆ ହେଇଛି ସବୁ ବର୍ଷଠୁ। ଏଇଠି ଆମର ଫ୍ଲାୱାର ଶୋ ମାନେ ଆଜି ହିଁ ଲାଷ୍ଟ ଅଛି। ଆଉ ଆପଣମାନେ ତ ନ୍ୟୁଜ୍ ମିଡ଼ିଆ ଏବେ ସବୁଠି ଭାଇରାଲ୍ ହେଇଯାଉଛି, ସମସ୍ତେ ପ୍ରାୟ ଜାଣି ଯାଉଛନ୍ତି। ତ ଆମେ ଆସିକି ରାତି ସନ୍ଧ୍ୟାବେଳେ ଏଇଟା ବୁଲାବୁଲି ସାରିକି ଏଇଠୁ ଗଲୁ। ଆମେ 2ଟା ବେଳେ ଆସିଥିଲୁ, କାହିଁକିନା ମୁଁ କହିଲି ଗହଳି ହେଇଯିବ, ଏଇ ମେଞ୍ଚଡ଼ ଦଳଙ୍କୁ ଧରିକି ବୁଲି ହେବନି। ସେଇଥିପାଇଁ ଆମେ 2ଟା ବେଳେ ଆସିଥିଲୁ। 2ଟା ବେଳକୁ ଏତେ ଗହଳି ଯେ ଆମେ ଅଧା ମାନେ ବୁଲିଲୁ। ତ ଦେଖନ୍ତୁ, ଯେଉଁଠି ବି ଫୁଲ ସେଇଠିକିନା ଫଟୋ ଉଠାଇବା ପାଇଁ। ଏଇଟା ମୁଁ କେବଳ ଏଇ ଫିଲ୍ମ ମାନଙ୍କରେ ଦେଖିଥିଲି, ଏଇ ଯେଉଁ ଏମିତି ଲମ୍ବା ଲମ୍ବା ଫୁଲ ଗୁଡ଼ାକ, ଆଜି ଏଇଠି ରିଏଲରେ ଦେଖିଲି। ଆଉ ଏଇଟା ହେଉଛି ଆମର କ'ଣ କହିଲେ, ଯେଉଁ ଛୋଟରୁ ବଡ଼, ମାନେ ବରଗଛ ହଉ କି ଓସ୍ତ ଗଛ, ଏଇଗୁଡ଼ା କେମିତି ବଡ଼ ହେଉଛନ୍ତି, ଛୋଟବେଳେ କେମିତି ଥିଲେ, ସେଇଗୁଡ଼ାକ ସବୁ। ତ ଏଇଠି ଆମର ପହରା ଦେଉଛନ୍ତି ପୋଲିସ ଭାଇମାନେ, ମାମୁଁମାନେ। ଆଉ ଏଇଠି ହେଲେ ଦେଖନ୍ତୁ କେଉଁ ଭଳିଆ ମାନେ ଭିଡ଼ ଖାଲି ଦେଖନ୍ତୁ, ଅସମ୍ଭାଳ ଭିଡ଼। ଆଗରେ ପଛରେ ମୋ ସାଇଡ଼୍ରେ, ମୁଁ ଚାରିପଟେ ଆପଣଙ୍କୁ କ୍ୟାମେରା ବୁଲେଇ ଦେଖୁଛି। ଦେଖନ୍ତୁ, ଦେଖିଲେ ତ ପାର୍କ ଭିତରେ। ଏଇଟା ହେଲା ମୋ ପଛ, ମୁଁ ଏପଟେ ଆସିଲି, ଏପଟେ ହେଲା ସାଇଡ଼୍ରେ। ଏପଟେ ମାନେ ଏତେ ଭିଡ଼ ଅସମ୍ଭାଳ। ସେସବୁ ଯେଉଁଠି ଟିକେ ଟିକେ ଜାଗା ଅଛି, ଗଳିକି ପଳେଇ ଆସୁଛନ୍ତି। ସେଠି ଠିଆ ହେଇ ପଡ଼ିଛନ୍ତି, ପୋଲିସ ମାନେ ଛାଡ଼ୁନାହାନ୍ତି। ତ ଆମେ ସେଇଠି ଜଣ କହିକି ପିଲାଙ୍କୁ ଧରିକି ପଳେଇ ଆସିଲୁ। ତ ଏଇଟା ହେଲା ଆମର ଷ୍ଟେଜ୍। ଏଇଠି ଯେଉଁମାନଙ୍କର ଭଲ ହେଇଥିବ, ସେମାନଙ୍କୁ ପ୍ରାଇଜ୍ ଦିଆହେବ। ସନ୍ଧ୍ୟାବେଳେ ଏଇଠି ଭଜନ ଆଉ ନୃତ୍ୟ ହେବ। ତ ଏଠି କେତେ ଲୋକ ସବୁ ବସିଛନ୍ତି। ଆଉ ଏଇଟା ହେଲା ମଝିରେ ଆଉ ଗୋଟେ ଗେଟ୍। ଏମିତି ସେଲ୍ଫି ପଏଣ୍ଟ ବହୁତ ଜାଗାରେ କରିଛି। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା ଟିକେ, କାହିଁକି ନା ଏଇଟା ପୁରା ଏମିତି ଦେଖନ୍ତୁ, ଗଜରାଜ ଆମର ଠିଆ ହେଇଛନ୍ତି, ମୟୂର ଠିଆ ହେଇଛନ୍ତି, ଗେଟ୍ ଖାଲି ଫୁଲରେ ସଜା ହେଇଛି। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ତ ଏଇପଟେ ଟିକେ ଅନ୍ଧାର ଅନ୍ଧାର ଆସିଲା, ସେଥିପାଇଁ ସେପଟକୁ ଗଲୁ ଫଟୋ ଉଠେଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ନାଇଁ? ଗେଟ୍ଟା ଲାଗୁଛି ନା ଏଇଟା ପୁରା ସ୍ୱର୍ଗ, ଯେମିତି ସ୍ୱର୍ଗର ଗେଟ୍ ଏଇଟା ସେଇଭଳିଆ ନା? ତ ଏଇପଟୁ ପୁଣି ଚାଲିଲୁ ଆଉ ଥରେ। ମୋତେ ଏଇ ଗେଟ୍ରୁ ଯିବାକୁ ଇଚ୍ଛା ନଥିଲା। ଆଉ ଏଇଠୁ ଆସିଲା ବେଳୁ ଏଇଠି ଆଉ ଗୋଟେ ବଢ଼ିଆ ଏମିତି ବୀଣା ଟାଇପ୍ର ହେଇଥିଲା। ମୁଁ କହିଲି ଏଇଠି ଟିକେ ଫଟୋ ଉଠା। ଏଇଠି ମାନେ ଗହଳି ଯେ ସେ ଫଟୋ ଉଠାଇବା ପାଇଁ ବହୁତ ବିରକ୍ତ ହେଇକି ପଳେଇ ଆସିଲୁ। ସେଇଠି ଆସିଲା ପରେ ଆମର ଦେଖନ୍ତୁ ଏଇଠି କେତେ ବଢ଼ିଆ ଗେଣ୍ଡୁ ଫୁଲ।
ଦେଖିଲୁ, ତୁ କାନ୍ଦିଲେ ମୁଁ ଭିଡ଼ିଓ କରିଦେବି। ଦେଖ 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 ଦେଖ, କାନ୍ଦେ, ମୁଁ ଭିଡ଼ିଓ କରିଦେବି। କାନ୍ଦେ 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 କାନ୍ଦେ।
ତ ଏଇଠି ସେ ଦେଖିଲେ ତ ଆମ ପୁଅ କେମିତି କାନ୍ଦିଲା, ସେଥିପାଇଁ ଆଉ ବୁଲି ହେଲାନି। ବୋଲି ଚାଲ ଯିବା ଭାରି, ଆଉ ଥରେ କାଲି ଆଡ଼ିକି ଆସିବା, ଭଲସେ ବୁଲିବା। ତ ଏଇଠି ଆମର ନୃତ୍ୟ ପାଇଁ ପୁରା ରେଡ଼ି ହେଉଛନ୍ତି ଷ୍ଟେଜ୍ରେ। ଲୋକଙ୍କର ଭର୍ତ୍ତି ମୁଁ ଦେଖିକି ପୁରା କାବା, ଏତେ ଲୋକ କେଉଁଠି ଅଛନ୍ତି? ତ ଏଇଠି ଆମେ ପୁଣି ଚାଲିଲୁ ସେଇପଟେ, ମାନେ ଏଇପଟେ ହିଁ ଘରକୁ ଯିବୁ। ମୁଁ କହିଲି ଆପଣଙ୍କ ସହିତ ଏଇପଟେ ଆଉ କ'ଣ କ'ଣ ହେଇଛି ଟିକେ ଦେଖେଇ ଦେଇକି ଯିବି। ଭଲସେ କିଛି ଦେଖେଇ ପାଇଲିନି, କାହିଁକିନା ପୁଅ କାନ୍ଦିଲା। ଆହୁରି ଦୁଇଟା ଆମ ସାଙ୍ଗରେ ମେଞ୍ଚଡ଼ ଅଛନ୍ତି, ତାଙ୍କୁ ଧରିକି ଗହଳିରେ ବୁଲିବାଟା ପୁରା ସମ୍ଭବ ହେଉନି। ସିଏ କୁଆଡ଼େ କୁଆଡ଼େ ଦୌଡ଼ୁଛନ୍ତି। ଆମେ କହୁଛୁ ଟିକେ ଫୁଲ ଦେଖିବୁ ଗଲାବେଳକୁ ସିଏ ଯାଇ କହୁଛନ୍ତି ଆମେ ଦୋଳି ଖେଳିବୁ। ସେଇଥିପାଇଁ ଆଉ ମୁଁ କହିଲି ଚାଲ ଭାରି ସିଧା ଘରକୁ, କେହି ଦେଖିବାନି, ବୁଲିବାନି। ମୁଁ ସେଥିପାଇଁ କହିଲି ମୁଁ କାଲି ଏକୁଟିଆ ଆସିବି, ମୋର ମୁଁ ବୁଲିକି ଟିକେ ଯିବି। ବହୁତ ବଢ଼ିଆ ଲାଗୁଛି ଆଉ ଭଲ ଭଲ ବି ହେଇଛି। ଯଦି ଆପଣ ଆସିଥିବେ ତ ଜାଣିଥିବେ ନିଶ୍ଚିନ୍ତ।
ସେଇଟା ଦେଖିଲେ ତ ମାନେ ଯେମିତି ଲାଗୁଛି ନା ପୁରା ସ୍ୱର୍ଗ ପାଲଟି ଯାଇଛି ଆମ ଓଡ଼ିଶାରେ ବା ଆମ ଏଇ ଯେଉଁ ମର୍ତ୍ତ୍ୟ ଲୋକରେ ପୁରା ଯେମିତି ସ୍ୱର୍ଗ ପାଲଟି ଯାଇଛି, ସେଇଭଳିଆ ଲାଗୁନି? ଯେମିତି ସତରେ ସ୍ୱର୍ଗଟା ଏଇଠି ହିଁ ତିଆରି ହେଇଛି। ତ ଏଇଟା ଦେଖିଲା ପରେ ମୋତେ ତ ସେଇଭଳିଆ ଫିଲ୍ ହେଉଛି। ଆପଣଙ୍କୁ କେମିତି ଫିଲ୍ ହେଉଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏଇଟା ଦେଖନ୍ତୁ, ସବୁଠି ମୋତେ ବଢ଼ିଆ। ଏଇଟା ଦେଖନ୍ତୁ, ଆମର ମାନେ ଯେଉଁ ଝିଅ ପିଲାଙ୍କ ଉପରେ ଆଜିକାଲି ହେଉଛି, ସେଇ ଉପରେ କରିଥିଲେ। ଏଇଟା ତାର ମଝିରେ ଆଉ ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏଇଟା ଆମର ବିଡ଼ିଏର ଅଛି, ଭୁବନେଶ୍ୱର ବିଡ଼ିଏର ଏଇଟା ଗୋଟେ କରିଛନ୍ତି। ଏଇଠି ତ ସ୍ୱର୍ଗର ଅପ୍ସରୀମାନେ ଓହ୍ଲେଇକି ଆସିଛନ୍ତି ଯେମିତି ସେମିତି, ମାନେ ଯେଉଁ କଣ୍ଢେଇ ଗୁଡ଼ା ଆଣିକି ତାକୁ ପୁରା ଫୁଲରେ ସଜେଇଛନ୍ତି।
ଏଇଟା ଆମର ଯେଉଁ ଭୁବନେଶ୍ୱର ବିଡ଼ିଏ ଅଛି, ସେଇ ଆସୋସିଏସନ୍ ତରଫରୁ ହେଇଛି। ଆଉ କେତେ ସୁନ୍ଦର ଦେଖନ୍ତୁ। ଏଇଠି ତ ପୁରା ଯେଉଁ କାର୍ଟୁନ୍ ଆଣିକି ସଜେଇଛନ୍ତି, ଯେମିତି ସତରେ ମାନେ ସ୍ୱର୍ଗରେ ପରୀମାନେ ଏଇଠି ଠିଆ ହେଇଛନ୍ତି, ପୁରା ସ୍ୱର୍ଗ ପାଲଟି ଯାଇଛି। ତ ଏଇଠି ମାନେ ଏତେ ଗହଳି ଦେଖନ୍ତୁ, ଗୋଟେ ଫଟୋ ଉଠିବା ପାଇଁ ଅଧଘଣ୍ଟେ ଠିଆ ହେଲେ ଗୋଟେ ଫଟୋ ମିଳିବ। ତ ଆମେ ସେଇଠି ଫଟୋ ନ ଉଠେଇ ପଳେଇ ଆସିଲୁ। ଏପଟେ ନୃତ୍ୟ ଷ୍ଟାର୍ଟ ହେଉଥିଲା। ଏପଟେ ଆମ ପିଲାମାନେ ବି ହଜିଗଲେଣି କୁଆଡ଼େ, ଏଇଠି ଖେଳୁଥିଲେ। ତାଙ୍କୁ ଖୋଜାଖୋଜି କଲା ଭିତରେ, ଏଇଠି ନେଟୱାର୍କ ବି ନାହିଁ, ବହୁତ ଖୋଜାଖୋଜି କଲା ଭିତରେ ଆମେ ପାଇଲୁ। ଆଉ ଏଇଠି ଆସିଲା ବେଳେ ଦେଖିଲୁ ଯେ ଏଇଠି ଯେଉଁ ଏବେ ତ ସବୁଆଡ଼େ ପାଣିର ଲାଇଟ୍ ଆଣ୍ଡ ମ୍ୟୁଜିକ୍ ହେଉଛି ଯେଉଁ, ଆଉ ଏଇଟା ଆମେ ବେଶୀ ସମୟ ଆଉ ଦେଖିଲୁନି, ପଳେଇଲୁ। ଆଉ ଏ କରି କାହିଁକିନା ପିଲାମାନେ କାନ୍ଦୁଥିଲେ, ସନ୍ଧ୍ୟା ବି ହେଇଗଲାଣି। ଏବେ ତ ଆମେ ଘରକୁ ବାହାରିଲୁ। ଆଉ ଯାହା ଅଛି, ଯଦି ମୁଁ କାଲି ଆସିବି, ଗହଳିକି ଦେଖିକି ତ ଇଚ୍ଛା ନାହିଁ ପିଲାଙ୍କୁ ଧରିକି ଆସିବା ପାଇଁ। ଯଦି ବି ଆସିଲେ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଯଦି ଆପଣ ଆସିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଆପଣ ଆସିଛନ୍ତି କି ନାହିଁ। ଏଠି ଦେଖନ୍ତୁ, ଲାଇଟ୍ ପୁରା ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆମେ ଚାଲିଲୁ ଏବେ ଘରକୁ। ତ ଭାଇ ଭଉଣୀ ଯାଇକି ମଜାମସ୍ତି କରିକି ଯାଉଥିଲୁ। ଆଉ ଏପଟେ ଆମର ଦେଖନ୍ତୁ ବାନର ସେନା ଦଳ, ସେ ତ ଆଗରେ ଆଗରେ ପୁରା ଚାଲିଛନ୍ତି। ଦେଖାଉଛି ଆପଣଙ୍କୁ ଆମ ବାନର ସେନାମାନଙ୍କୁ। ଏଇମାନଙ୍କ ସକାଶେ ମୁଁ ଆଜି ଭଲସେ ଭିଡ଼ିଓ ବନେଇ ପାଇଲିନି କି କିଛି ନାହିଁ। ଏଇ ଦେଖନ୍ତୁ ଚାରିଜଣ, ଏମାନଙ୍କୁ ଧରି କ'ଣ ଭିଡ଼ିଓ ବନେଇବି? ତ ଏଇଠି ମୋର ବ୍ଲଗ୍ଟି ବେଶୀ ଲମ୍ବା ନ କରି ଏଇଠି ରଖୁଛି। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।